କ'ଣ ଏମିତି ବୋବଉନାହାନ୍ତି, କିଛି ହଉନାହାନ୍ତି? ଖାଲି କଣ ଏମିତି?
ତା ମା ଟ୍ରେନିଂ ଦେଇଛି, ପାଟି କରିବନି। କି ଖନି ଯେ ଦିଟାକ।
ହୁଁ।
ଆଲେ ତମେ ଖନି ନା କ'ଣ ଯେ? ଧିଙ୍କି ଆଣ, ଧିଙ୍କି।
କି ଦଉନ ଦଉଛୁ? କୋଉ ଦିନକୁ ବଡ଼ ହବ ଯାକ?
ଦିହିଙ୍କର ମୁହଁରା ଅଲଗା ଅଲଗା ଦେଖାଯାଉନି?
ହୁଁ।
ବିଲେଇ ମୁହଁ ଭଳିଆ ଲାଗୁନି?
ହୁଁ।
ଆଇଁଲେ ଆଡ଼େ ଦିଟା ଯାକ ଦେଖିବା। ସମସ୍ତଙ୍କୁ ନମସ୍କାର, ମୁଁ ବିନୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ନୂଆ ମୋଟିଭେସନାଲ୍ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଆଗକୁ ଯିବା। ଆଜିର ମୋଟିଭେସନାଲ୍ ଟପିକ୍ ହେଉଛି କି ଯତ୍ନ କଲେ ରତ୍ନ ମିଳେ। ଆପଣ ତ ଏଇ ୱାର୍ଡ଼ର ଆଗରୁ ଶୁଣିଥିବେ ଆଉ ତା'ର ମାନେ ବି ବୁଝିଥିବେ। ତ ଆଜି ମୁଁ କିଛି ଆପଣମାନଙ୍କୁ ସେଇ ବିଷୟରେ କହିବି, ସେଇ ମାନେ ଉଦାହରଣ ସହ ଆଜି ଏଇ ଭିଡ଼ିଓ ଜରିଆରେ ଆପଣମାନଙ୍କ ସହ କିଛି କଥା ସେୟାର କରିବି। ତେବେ ଚାଲନ୍ତୁ। ଆଜି ତ ହେଉଛି ସାଧା ବାରି, ଆମର ହେବ ଆଜି ଶିମ୍ବ ଆଳୁ ବାଇଗଣ ତରକାରୀ ହେବ ଗୋଟେ, ଯେଉଁ ବେସର ବଟା ଦିଆ ହେଇକି, ଆଉ ମଦରଙ୍ଗା ଶାଗ ରାଇ ହେବ। ଆଉ ତ ଚାଲନ୍ତୁ ଆଜି ଭିଡ଼ିଓର ରେ ଦେଖିବେ ଆଉ କିଛି ମୋଟିଭେସନାଲ୍ କଥା ଆପଣମାନଙ୍କ ସହ ମୁଁ ସେୟାର କରିବି। ଆଶା କରୁଛି ଆପଣମାନେ ବି ନିହାତି ଭାବେ କିଛି ନା କିଛି କଥାକୁ ନିଜ ଜୀବନରେ ଲଗାଇବେ, କାରଣ କଥା ତ ଅନେକ ରହିଛି। ଯଦି ଆମେ ଭଲ ଭଲ କଥାକୁ ଆମ ଜୀବନରେ ଗ୍ରହଣ କରିବା ଏବଂ ତାକୁ କାମରେ ଲଗାଇବା, ତ ନିହାତି ଭାବେ ଆମ ଲାଇଫ୍ଟା ଭଲସେ ବିତିବ। ତ ଫ୍ରେଣ୍ଡସ୍, ମେନ୍ କଥା ହେଉଛି କି ମୁଁ ଆଗରୁ ଆପଣମାନଙ୍କୁ କହିଛି, ଆମର ଯେତେବେଳେ ଯେଉଁ ବର୍ଷା ସିଜନ୍ ଚାଲିଥିଲା, ଶିମ୍ବ ଗଛ ହେଇଥିଲା, ତ ସେତେବେଳେ ମୋ ସ୍ୱାମୀ କହିଥିଲେ କି ତାକୁ ଉପାଡ଼ି ଦେବା, କିନ୍ତୁ ମୁଁ ତାକୁ ରଖିଥିଲି। ବର୍ଷା ସିଜନ୍ରେ ତ ଠିକ୍ଠାକ୍ ସେ ପୁରା ମାଡ଼ିଲା, କିଛି ଅସୁବିଧା ହେଲାନି। ତାପରେ ଶୀତ ଦିନ ହେଲା, ଶୀତ ଦିନେ ବି କିଛି ହେଲାନି। ତାପରେ ଆମର କ'ଣ ଯେଉଁ ଘର ଆମେ ରହିଛୁ, ଘର ପାଖରୁ ଆମର ଯେଉଁ ଗୃହ ପର୍ଯ୍ୟନ୍ତ ସବୁ ସିମେଣ୍ଟ ନା, ତ ସେ ଯେତେବେଳେ ଡଙ୍କ ମାଡ଼ିଲା ଧୀରେ ଧୀରେ, ଶୀତ ଦିନ ବୋଲି କିଛି ହେଲାନି। ଆଉ ତାପରେ ମୁଁ ପାଣି ବି ସଫିସିଏଣ୍ଟ ସେଥିରେ ଦିଏ। ଆଉ ମେନ୍ କଥା ହେଉଛି ସେ ମଞ୍ଜି କୁଆଡ଼ୁ କେମିତି ପଡ଼ିକି ଗଛ ସିନା ହେଇଯାଇଥିଲା, ଆଉ ତାକୁ ପ୍ରପର୍ କେୟାର ନେବାକୁ ପଡ଼ିଲା, ପାଣି ଦେବାକୁ ପଡ଼ିଲା, ଠିକ୍ଠାକ୍ ଯତ୍ନ ନେବାକୁ ପଡ଼ିଲା। ତାପରେ ଯାଇ ସେ ଆମକୁ ଫୁଲ ଫଳ ଦେଲା ଆଉ ବହୁତ ସାରା ଫଳ ଦେଲା, ମାନେ ଗୋଟିଏ ମଞ୍ଜିରୁ ଗୋଟିଏ ଫଳ। ତ ବହୁତ ସାରା ଶିମ୍ବ ହେଲା, ଆମେ ଖାଇଲୁ ଦୁଇ ଜଣ କେତେଥର। ତାପରେ ଯେଉଁ ଘର ଭଡ଼ା ମାଉସୀ ତାଙ୍କୁ ଦିଆହେଲା, ଆଉ ଗୋଟେ ଥର ଆଉ ଗୋଟେ ବନ୍ଧୁ ଘରକୁ ଦେଇଥିଲି। ତ ଏମିତି ଦୁଇ ଚାରି ଥର ମାନେ ଆମେ ବି ଖାଇଲୁ, ମାନେ ମନ ଇଏ କରି। ମାନେ ଏଇଟା ବି ବଢ଼ିଆ ଶିମ୍ବ, ମାନେ ଗୋଡ଼ି ଶିମ୍ବ, ପୁରା ମଞ୍ଜି ଗୁଡ଼ାର ବହୁତ ଟେଷ୍ଟି ଥାଏ। ତ ଦେଖନ୍ତୁ, ପୁରା ପାକଳ ପାକଳ ଶିମ୍ବ ଆଜି ହେଇଛି। ତ ତାକୁ ନେଇକି ମୁଁ ଏବେ ରାହି କରିବି, ତରକାରୀ କରିଦେବି। ଆଉ ମଦରଙ୍ଗା ଶାଗ ବି ସେମିତି ଏଠି ସେଠି ଗୋଟେ ଗୋଟେ ବୁଦା ଥିଲା, ତ ତାକୁ ମୁଁ ଦେଖିଲି ଅସନା ହେଉଛି, ଏଠି ସେଠି ରହୁଛି, ତାକୁ ଗୋଟେ ଗୋଟେ ମାନେ ଖୋଳିଦେଲି। ପୁରା ଚେର ଲାଗିଥିଲା ବର୍ଷା ସିଜନରେ, ଗୋଟେ ଜାଗାରେ ପୁରା ଗୋଟେ ଅରା କରିକି ତାକୁ ମୁଁ ଲଗେଇଥିଲି। ଆଉ ଲଗେଇଲା ପରେ ତାପରେ ପାଣି ଫାଣି ଦେଲି, ଆଉ ଯାହା ବି ସେଥିରେ ଘାସ ବୁଦା ଉଠିଲା ଇଆଡ଼ୁ ସିଆଡ଼ୁ, ତାକୁ ସବୁ ଓପାଡ଼ିକି ତାକୁ ପୁରା ଠିକ୍ଠାକ୍ କରିକି ରଖିଥିଲି। ଆଉ ଯେତେବେଳେ ବି ଶାଗ କଅଁଳେ ମଦରଙ୍ଗା ଶାଗ, ତ ଏ ଦେଖନ୍ତୁ ପୁରା ପୁରା କଅଁଳିଆ ହେଇଯାଇଛି, ପତ୍ର କଅଁଳିକି ପୁରା ବଢ଼ିଆ ହେଇଯାଇଛି। ତ ତାକୁ ଏବେ ଆମେ ତୋଳି ଦେବୁ ଦୁଇ ଜଣ ଯାକ। ଆକ୍ଚୁଆଲି ମୁଁ ତୋଳୁଥିଲି, ମୁଁ ତାଙ୍କୁ ଡାକିଲି, ସେ ଘରେ ଅଛନ୍ତି ତ ଆଜି, ତ ସେଥିପାଇଁ ସେ ଟିକେ ଆସିକି ରହିଗଲେ। ଆଉ ଖରା ହେଉଛି ପ୍ରବଳ ନା, ମୁଁ ସେପଟେ ଭାତ ବସେଇ ଦେଇଛି, ଏପଟେ ଶାଗ ତୋଳୁଛି, ଆଉ ଶିମ୍ବ ତୋଳିକି ନେଇକି ରଖିଦେଇଛି। ଶିମ୍ବ ଆଳୁ ତାକୁ କରିବି, ଆକୁ ଶାଗଟା ତୋଳିକି ନେଇଗଲେ ତାକୁ ପୁଣି ଧୁଆଧୁଇ କରିକି ରେଡ଼ି କରିକି ରଖିବି। ଆକ୍ଚୁଆଲି ଯେଉଁଦିନ ସେ ଯାଆନ୍ତି ଡ୍ୟୁଟି, ତ ମୋତେ ଭୋରୁ କାମ ମୋର ସରିଯାଏ, କିନ୍ତୁ ଯେଉଁଦିନ ରହନ୍ତି ମୁଁ ଲେଟ୍ରେ ଟିକେ ଗାଲେଇକି ଶୋଇପଡ଼େ। ଆଉ କାମ ତ ନାହିଁ, ଟିକେ 6ଟା 7ଟାରେ ଉଠେ। ତ ତାପରେ ଉଠିକି ତରତର ହେଇକି ରୋଷେଇବାସ କଲା ବେଳକୁ, ମାନେ ନିତ୍ୟକର୍ମ ସାରିକି ଠାକୁର ପୂଜା କରିକି ରୋଷେଇବାସ କରି, ତ ପଖାଳ ସକାଳୁ ଖିଆ ହେବ ବୋଲି ମୁଁ ସେକାସେକି କରିଦେଇଥିଲି। ଆଉ କାଲିର ଗୋଟେ କ'ଣ ତରକାରୀ ଥିଲା, ତ ମିଶିକି ତାକୁ ଖାଇଦେଲୁ। ଆଉ ଏବେ ଏ ଦେଖନ୍ତୁ କେତେ ସାରା ମଞ୍ଜି ବାଇଗଣ, ଶିମ୍ବ, ତାପରେ ଆଳୁ ଯୋଡ଼େ ପଡ଼ିବ।
ଆଉ ଏଇଟା ଗୋଟେ ତରକାରୀ ହେବ। ତ ଫ୍ରେଣ୍ଡସ୍, ମୋ କହିବାର ଉଦ୍ଦେଶ୍ୟ ହେଉଛି କି ଯେଉଁଟାକି ଯତ୍ନ କଲେ ରତ୍ନ ମିଳେ। ଯେକୌଣସି ଜିନିଷରେ ହେଉ, ଆମେ ଯଦି ତାକୁ ପ୍ରପର୍ କେୟାର ନେବା, ତ ନିହାତି ଭାବେ ସେ ଆମକୁ ଠିକ୍ଠାକ୍ ଉପଯୁକ୍ତ ଫଳ ପ୍ରଦାନ କରିବ। ଏ ବିଲେଇକି ଦେଖନ୍ତୁ, ମାନେ ସବୁବେଳେ ଏମିତି ହଇରାଣ କରୁଛି। ମାନେ ମୁଁ ୟାକୁ ଯେଉଁ କହନ୍ତିନି, ଯାହାକୁ ଉପକାର କରିବ ସେ ତୁମକୁ ଇଏ କରିବ, ମାନେ ୟା ପାଇଁ ମୁଁ ଏତେ ଇଏ ବ୍ୟସ୍ତ, ସେ ମୋତେ ହିଁ ସବୁବେଳେ କାମ ଲଗାଉଛି, ବେଶୀ ହଇରାଣ କରୁଛି। ସେ ବାଲ୍ଟିରେ ପାଣି ପିଉଛି, ବାଲ୍ଟି ମଜା ହେବ, ପୁଣି ସର୍ଫରେ ଧୁଆ ହେବ, ବହୁତ ଝିନଝଟ। ଆଉ ହେଇଯାଇଛି ଏବେ ମୋର ତରକାରୀ, ଦେଖନ୍ତୁ। ଆଉ ଟିକେ ଯେଉଁ ରେଡ଼୍ ଚିଲି ପକାଇ ଦେଇଛି, ତ ଟିକେ ଲାଲ ଲାଲ ଦେଖାଯାଉଛି ବେସର। ଏଇଟା ଏମିତି ଜୁକ ଜୁକ କରି ଖାଇଲେ ଭଲ ଲାଗେ ଶିମ୍ବଟା। ତ ବେଶୀ ଝୋଳ ନାହିଁ, ବେଶୀ ନାହିଁ। ଆଗେ ମୁଁ ସିଝେଇ ଦେଇଥିଲି ଶିମ୍ବ, ଆଳୁ, ବାଇଗଣ, ଅଳ୍ପ ଟିକେ ଦର ସିଝା କରିଦେଲି। ତାପରେ ସେ ଯେଉଁ ମସଲା, ସୋରିଷ, ରସୁଣ, ପିଆଜ, ଅଦା, ଲଙ୍କା ସବୁ ବାଟି ଦେଇଥିଲି ଗ୍ରାଇଣ୍ଡିଙ୍ଗ କରିକି, ପୁରା ତିଖଲେ ଗ୍ରାଇଣ୍ଡିଙ୍ଗ କରିଦେଲି ପାଣି ଦେଇକି ଟିକେ। ତ ସେ ମସଲାଟାକୁ କଷେଇ ଦେଇକି ତେଲ ପକେଇକି, ତାପରେ ଏଇ ଯେଉଁ ସିଝେଇଥିଲି ପରିବା ସବୁ ତା ଦେହରେ ପକେଇକି କଷେଇଦେଲି। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର।